ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କ୍ଷୀର, ମାବା, ଖୋୟା ନ ପକାଇ ଅତି ସହଜ ଓ ସରଳ ପ୍ରଣାଳୀରେ କମ୍ ସମୟରେ ପ୍ରଫେସନାଲ କ୍ୱାଲିଟି ଗାଜର ହାଲୁଆ କରି ଦେଖାଇବି। ଏହା ଟିକେ ନୂଆ ପ୍ରଣାଳୀର ହେବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ବାହାଘର ପାର୍ଟି ବା ମଲ୍ରେ ଯେପରି ଗାଜର ହାଲୁଆ ଖାଆନ୍ତି, ପୁରା ସେଇ ଟେଷ୍ଟ ଓ ଫ୍ଲେଭର ରହିବ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିନେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। ଗାଜର ହାଲୁଆ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଗାଜର ହାଲୁଆ ପାଇଁ ସବୁବେଳେ ଫ୍ରେଶ୍, ସଫା, ଲାଲ ଏବଂ ମିଠା ଗାଜର ନେବା। 2 କିଲୋ ଗାଜର ପାଇଁ ଭଲ କ୍ୱାଲିଟିର 400 ଗ୍ରାମ ଚିନି, କିଛି କାଜୁ, କିଛି କିସମିସ୍, 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀରର ଛେନା, ଏହା ପାଖାପାଖି 400 ଗ୍ରାମ ହେବ। ଗୋଟେ ଚାମଚ ଇଲାଇଚି ପାଉଡ଼ର ଏବଂ 5 ଚାମଚ ଦେଶୀ ଗୁଆ ଘିଅ। ଏହାକୁ ନେଇ ଆଜି ଆମେ ତିଆରି କରିବା ଗାଜର ହାଲୁଆ। ଗାଜରକୁ ଏହିପରି ପୁରା ଘଷିକିରି ସଫା କରିନେବେ ଏବଂ ତାର ଚୋପା ଛଡ଼େଇ ଦେବେ। ଦୁଇ ପଟ ଏହିପରି କାଟି ରଖିବେ। ଏବେ ଗାଜରକୁ ବଡ଼ ହୋଲରେ ଗ୍ରେଟର ସାହାଯ୍ୟରେ ଏହିପରି ଗ୍ରେଟିଂ କରି ରଖିବା। ଗାଜର ହାଲୁଆକୁ ଅଧିକ ଲାଲ ଓ ସୁନ୍ଦର ଦିଶିବା ପାଇଁ ଫୁଡ଼୍ କଲର୍ ବ୍ୟବହାର କରାଯାଇଥାଏ। ମୁଁ କିନ୍ତୁ ଆଜି ବିନା ଫୁଡ଼୍ କଲର୍ରେ 2 କିଲୋ ଗାଜର ପାଇଁ ଦୁଇଟି ବିଟ୍କୁ ଗ୍ରେଟିଂ କରି ଗାଜରରେ ପକାଇବି। ବିଟ୍କୁ ଧୋଇ ସଫା କରି ତାର ଚୋପା ଛଡ଼ାଇ ଦେବା ଏବଂ ଗ୍ରେଟରରେ ଏହିପରି ଗ୍ରେଟିଂ କରି ରଖିବା। 2 କିଲୋ ଗାଜର ଏବଂ ଦୁଇଟି ବିଟ୍କୁ ମୁଁ ଏହିପରି ଗ୍ରେଟିଂ କରି ରଖିଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଫ୍ଲେମ୍କୁ ହାଇ ରଖିବା। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହୋଇଗଲାଣି। ଏବେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି କାଜୁକୁ ଆଡ଼୍ କରିବା। କାଜୁକୁ ହାଲକା ଫ୍ରାଏ କରିବା। କାଜୁ ହାଲକା ଫ୍ରାଏ ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ପ୍ଲେଟ୍ରେ ରଖିଦେବା। ଏବେ କଡ଼େଇରେ ଟିକେ ଘିଅ ଅଛି, କିସମିସ୍କି ଦେବା। ମିଡ଼ିୟମ୍ ଫ୍ଲେମ୍ରେ କିସମିସ୍କି ହାଲକା ଫ୍ରାଏ କରିବା। କିସମିସ୍ ଫ୍ରାଏ ହୋଇ ଅଙ୍ଗୁର ଭଳିଆ ହୋଇଗଲାଣି। ଏବେ ପ୍ଲେଟ୍ରେ ରଖିଦେବା। କଡ଼େଇରେ ଟିକେ ଘିଅ ଅଛି, ଆଉ 2 ଚାମଚ ଘିଅ ଦେବା। ଘିଅ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ଗୁଆ ଘିଅରେ ଗାଜର ହାଲୁଆ କଲେ ଗାଜର ହାଲୁଆଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗାଜରକୁ ଦେବା। ଏବେ ଗାଜରରେ ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ ଦେବା। ଫ୍ଲେମ୍କୁ ହାଇ ରଖି ଗାଜରକୁ ସବୁବେଳେ କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା। ଚଲେଇବା କେତେବେଳେ ବନ୍ଦ କରିବା ନାହିଁ। ଚଲେଇବା ବନ୍ଦ କରିଦେଲେ ଗାଜର ତଳୁ ଲାଗିଯିବ। ସେଥିପାଇଁ ଧ୍ୟାନ ରଖି କଣ୍ଟିନ୍ୟୁସଲି ଗାଜରକୁ ଚଲାଉଥିବା। ପାଣି ମରିବା ପର୍ଯ୍ୟନ୍ତ ଆମେ ଗାଜରକୁ ଆଉ 5ରୁ 7 ମିନିଟ୍ ଚଲେଇବା। ଦେଖନ୍ତୁ, କଣ୍ଟିନ୍ୟୁସଲି ଆଉ 5 ମିନିଟ୍ ଚଲେଇବା ଫଳରେ ଗାଜରରେ ଆମର ଆଉ ପାଣି ବିଲକୁଲ ନାହିଁ। ପାଣି ସବୁ ପୁରା ଶୁଖିଯାଇଛି। ଏବେ ଆମେ ଚିନି ଆଡ଼୍ କରିବା। 2 କେଜି ଗାଜର ପାଇଁ 400 ଗ୍ରାମ ଏହିପରି ପୁରା କ୍ଲିନ୍ ସଫା ଚିନି ଦେବା। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତେବେ ଅଧିକା ଚିନି ଆଡ଼୍ କରିପାରନ୍ତି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଭାଜିବା। ଦେଖନ୍ତୁ, ଚିନି ମେଲ୍ଟ ହୋଇ କେତେ ପାଣି ବାହାରିଲାଣି। ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଗାଜରକୁ କୁକ୍ କରିବା। ଗାଜରରୁ ପାଣି ସବୁ ଶୁଖିଗଲାଣି, ଆଉ ଟିକେ ବି ପାଣି ନାହିଁ। ଏବେ ଆମେ ଛେନାକୁ ଆଡ଼୍ କରିବା। ଛେନା ପକାଇ ଗାଜର ହାଲୁଆ କଲେ ଗାଜର ହାଲୁଆ ଦାନେଦାର ସାଙ୍ଗକୁ ବହୁତ ସୁସ୍ୱାଦୁ ଲାଗୁଥାଏ ଆଉ ପୁରା ମଲ୍ ବା ବାହାଘର ଭୋଜିରେ ଯେପରି ଗାଜର ହାଲୁଆ ହୋଇଥାଏ, ସେହିପରି ଟେଷ୍ଟ ଓ ଫ୍ଲେଭର ଆସିଥାଏ। ଛେନାରୁ ଟିକେ ପାଣି ବାହାରିବ। ଛେନାରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଗାଜରକୁ କଣ୍ଟିନ୍ୟୁସଲି ଚଲାଉଥିବା। ଛେନାରୁ ପାଣି ଶୁଖିଗଲାଣି। ଏବେ ଗୋଟେ ଚାମଚ ଇଲାଇଚି ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗାଜର ହାଲୁଆ ହୋଇସାରିଲା ପରେ ଗୁଆ ଘିଅ ଦେଲେ ଗାଜର ହାଲୁଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। କେତେ ଶୀଘ୍ର ଆମର ଦାନେଦାର ସୁପର ଟେଷ୍ଟି ଗାଜର ହାଲୁଆ ତିଆରି ହୋଇଗଲା। କ୍ଷୀର ଫୁଟେଇଥିଲେ ଗାଜର ହାଲୁଆଟି ବହୁତ ଅଧିକା ସମୟ ନେଇଥାଏ। ଏହିପରି ପ୍ରୋସେସରେ ଗାଜର ହାଲୁଆ କଲେ ଗାଜର ହାଲୁଆ ବହୁତ ଟେଷ୍ଟି ସାଙ୍ଗକୁ ବହୁତ ଜଲ୍ଦି ତିଆରି ହୋଇଯାଇଥାଏ। ବିନା ଫୁଡ଼୍ କଲର୍ରେ ବିଟ୍ ପକାଇ ଆମର ଗାଜର ହାଲୁଆର କଲର୍ କେତେ ସୁନ୍ଦର ନେଚୁରାଲ ଆସିଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଡ୍ରାଏ ଫ୍ରୁଟ୍ସ ପକାଇ ପ୍ଲେଟ୍ରେ ସର୍ଭ କରିବା।
ଆମର ଦାନେଦାର ଗାଜର ହାଲୁଆ ତିଆରି ହୋଇଗଲା। କେତେ ସୁନ୍ଦର ତାର ନେଚୁରାଲ କଲର୍ ଅଛି। ଦେଶୀ ଗୁଆ ଘିଅ ସାଙ୍ଗକୁ ଇଲାଇଚିର ବାସ୍ନା ଭୋକ ବଢ଼ାଇ ଦେଉଛି। ପୁରା ମିଠା ମିଠା ବାସ୍ନା ବାହାରୁଛି। ଏହି ପ୍ରଣାଳୀରେ ଛେନା ପକାଇ ଥରେ ଗାଜର ହାଲୁଆ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଖାଇଲେ ତାର ମଜା ଜାଣିପାରିବେ। ଥରେ କରନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।